ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବଳାତ୍କାର ମାମଲା। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ଚାର୍ଜସିଟ୍ ଦାଖଲ। କଟକ ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଛି ଚାର୍ଜସିଟ୍। ପ୍ରାୟ 200 ପୃଷ୍ଠାର ଚାର୍ଜସିଟ୍ରେ 13 ଜଣ ସାକ୍ଷୀ ଅଛନ୍ତି। ଏହାକୁ ବାଦ୍ ଦେଲେ ତଦନ୍ତକାରୀ ଅଧିକାରୀ, ମେଡିକାଲ ଅଫିସର ଓ ଟିମ୍, ପୋଲିସର ଅନ୍ୟ କର୍ମଚାରୀ ମଧ୍ୟ ଏଥିରେ ସାକ୍ଷୀ ଅଛନ୍ତି। ଗତ ସପ୍ତାହରେ ମହିଳା ଥାନା ପକ୍ଷରୁ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ବାରମ୍ବାର ବଳାତ୍କାର ଏବଂ ଠକେଇ ଭଳି ଧାରାରେ ଏହି ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେବ ଫେରାର ଥିବା ସୌରିନକୁ ଗିରଫ କରି ହାଜର କରାଇବା ପାଇଁ କୋର୍ଟଙ୍କ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। କୋଲକାତାର ବଲିଗୁଙ୍ଗ ଥାନାକୁ ଏନେଇ କୋର୍ଟ ନୋଟିସ୍ ପଠାଇଛନ୍ତି। ସୌରିନ୍ ନାଁରେ କଟକର ଜଣେ ଯୁବତୀ ଗତ 2023 ଜୁନ୍ 11ରେ ବଳାତ୍କାର ଅଭିଯୋଗ ଆଣିଥିଲେ। ଏ ଘଟଣା ପରେ ସୌରିନ୍ ଫେରାର ହୋଇଯାଇଥିଲେ। ପରେ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣି ଅଗଷ୍ଟ 7ରେ ମହିଳା ଥାନାରେ ହାଜର ହୋଇଥିଲେ। ଅଗଷ୍ଟ 30ରେ ହାଇକୋର୍ଟ ତାଙ୍କର ଅନ୍ତରୀଣ ଜାମିନ ଖାରଜ କରିଦେଇଥିଲେ। ଜାମିନ ଖାରଜ ହେବା ପରେ ସୌରିନ୍ ଗାୟବ ହୋଇଯାଇଥିଲେ। କାଳେ ସୌରିନ୍ ଦେଶ ଛାଡ଼ି ପଳାଇବ, ସେଥିପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚ 2023 ସେପ୍ଟେମ୍ବର 11ରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ମାତ୍ର ଲୁକ୍ଆଉଟ୍ ନୋଟିସ୍ ଜାରି ପରେ ବି ସୌରିନ୍ ଥାନାରେ ହାଜର ହୋଇନଥିଲେ। ବଳାତ୍କାର ମାମଲାକୁ ତ୍ୱରିତ ଭାବେ ବିଚାର କରାଯାଉଥିବାରୁ ମାମଲା ଖୁବ୍ ଶୀଘ୍ର ରାୟ ଆସିବ ବୋଲି କଟକ ପୋଲିସ ଆଶା ବାନ୍ଧିଛି। ତେବେ ଏକ ବର୍ଷରୁ ଅଧିକ ସମୟ ଏ ଘଟଣାକୁ ବିତିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବଳାତ୍କାର ମାମଲାରେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କଟକ ଏସ୍ଡିଜେଏମ୍ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରାୟ 200 ପୃଷ୍ଠାର ଚାର୍ଜସିଟ୍ରେ 13 ଜଣ ସାକ୍ଷୀ ଅଛନ୍ତି। ଏହାକୁ ବାଦ୍ ଦେଲେ ତଦନ୍ତକାରୀ ଅଧିକାରୀ, ମେଡିକାଲ ଅଫିସର ଓ ଟିମ୍, ପୋଲିସର ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାକ୍ଷୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର କଟକରୁ ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଯାହା ସୂଚନା, ବର୍ଷକ ତଳର ଘଟଣା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ଚାର୍ଜସିଟ୍ ଦାଖଲ କରାଯିବ। ଦେବୀ, ଶୁଣିପାରୁଛନ୍ତି?
କେବଳ ଏତିକି କହିପାରିବା ଯେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ମାମଲା ସାମ୍ନାକୁ ଆସିବ, କାରଣ ଏବେ ଯାଏଁ ବି ସୌରିନ୍ ଭଟ୍ଟ ହେଉଛନ୍ତି ଜଣେ ଫେରାର ଅଭିଯୁକ୍ତ ଏବଂ ଜଣେ ଫେରାର ଅଭିଯୁକ୍ତଙ୍କ ନାଁରେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ହେଉଛି, ତାହା ପୁଣି 200 ପୃଷ୍ଠାର। ଯାହା ଯାହା ସେ ରିଲେଟେଡ୍ ଡକୁମେଣ୍ଟସ୍ ଦରକାର ସବୁକିଛିକୁ ପୋଲିସ କୋର୍ଟରେ ଦାଖଲ କରିସାରିଛି। କିନ୍ତୁ ମୂଳ ବିଷୟ ହେଉଛି କି ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହେବ, ସେ ସମୟରେ ଏ କେସ୍ର କେତେ ମେରିଟ୍ ରହିଛି ତାହା ଜଣାପଡ଼ିବ। କାରଣ ମୂଳ କଥା ରହୁଛି ଯେ ଏଇ ରିଲେଟେଡ୍ ଏଭିଡେନ୍ସ କ'ଣ ରହିଛି ଏବଂ ମେଟେରିଆଲ କ'ଣ କ'ଣ ପୋଲିସ ଯୋଗାଡ଼ କରିପାରିଛି। ଯଦିଓ ଫରେନ୍ସିକ୍ ରିପୋର୍ଟ ହେଉ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ହେଉ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ର ଯାହା ଯାହା ରିପୋର୍ଟ ଆସିଛି, ଇଏ ଗୋଟିଏ ପଟେ ରହିଲେ ଅନ୍ୟ ପଟେ ରହୁଛନ୍ତି ସାକ୍ଷୀ, ଅର୍ଥାତ୍ 13 ଜଣ ମୂଳ ସାକ୍ଷୀ ରହୁଛନ୍ତି ଏବଂ ଅବଶିଷ୍ଟ 16 ଜଣ ଯେଉଁମାନେ ଏ ବିଭାଗ ସହିତ ଯୋଡ଼ି ହେଇ ରହୁଛନ୍ତି, ଡାକ୍ତର ହୁଅନ୍ତୁ, ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ଅନ୍ୟାନ୍ୟ ବିଭାଗ, ଏ ସମସ୍ତଙ୍କର ସାକ୍ଷ୍ୟକୁ ଗ୍ରହଣ କରାଯିବ। କିନ୍ତୁ ସମସ୍ୟା ହେଉଛି ଯେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ବି ଫେରାର। ଏବଂ ୟାର ଦ୍ୱିତୀୟ ଦିଗଟି ହେଉଛି, ପ୍ରଥମ ପର୍ଯ୍ୟାୟରେ ସୌରିନ୍ ଭଟ୍ଟକୁ ମିଳିଲା ଅନ୍ତରୀଣ ସୁରକ୍ଷା, ତାହା ପୁଣି ହାଇକୋର୍ଟରୁ। ପରବର୍ତ୍ତୀ ସମୟରେ ସେ ମହିଳା ଥାନାରେ ହାଜର ହେଉଛନ୍ତି, ମିଆଦ ପୁରୁଛି ଏବଂ ତାଙ୍କର ଅନ୍ତରୀଣ ସୁରକ୍ଷାକୁ ଖାରଜ କରିଦିଆଯାଉଛି। ପରବର୍ତ୍ତୀ ସମୟରେ ପୁଣି ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହେଉଛି ଏବଂ ପୋଲିସ ତାଙ୍କୁ ଖୋଜୁଛି, କିନ୍ତୁ ସିଏ ଫେରାର ରହୁଛନ୍ତି। ଏମିତି ଦେଖିବାକୁ ଗଲେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏସବୁ କିଛି ପ୍ରକ୍ରିୟା ଚାଲିଲା। ହୁଏତ ତା ଭିତରେ ଚାହିଁଥିଲେ ବି ପୋଲିସ ଚାର୍ଜସିଟ୍ ଦାଖଲ କରିପାରିଥାନ୍ତା, କିନ୍ତୁ କେଉଁ କାରଣରୁ ଦାଖଲ କରିପାରିଲା ନାହିଁ ତାହା ଏକ ଭିନ୍ନ ପ୍ରସଙ୍ଗ। ତଥାପି ବି ଆମେ ଦେଖୁଛନ୍ତି ଯେ ଗତ ବର୍ଷର ଜୁନ୍ ମାସଠାରୁ ବର୍ତ୍ତମାନ ପାଖାପାଖି ଗୋଟେ ଏକ ବର୍ଷ 5 ମାସର ଅବଧି ପରେ ଯେମିତି ପୋଲିସ ଚାର୍ଜସିଟ୍ ଦାଖଲ କରୁଛି। କିନ୍ତୁ ଯେତେବେଳେ ମହିଳା ବିରୋଧୀ ହିଂସା ହେଉ ବା ବଳାତ୍କାର ସମ୍ବନ୍ଧୀୟ ମାମଲା ଆସୁ ବା ଅଭିଯୋଗ ଆସୁ, ସେତେବେଳେ ପୋଲିସକୁ ଅଧିକ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି ଏବଂ ପୋଲିସ ମଧ୍ୟ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। ତେଣୁ ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ କାହିଁକି ଏତେ ବିଳମ୍ବ ହେଲା ଚାର୍ଜସିଟ୍ ଦାଖଲ କରିବା ଲାଗି, ଅସୁବିଧା କେଉଁଠି ରହିଲା? ସୌରିନ୍ ଭଟ୍ଟ ଫେରାର ହେଇଗଲେର ଅର୍ଥ କ'ଣ ଅଭିଯୋଗ ମିଛ ନା ନାଇଁ? ଜଣେ ଅଭିଯୁକ୍ତ ଯଦି ଫେରାର ହୋଇଯିବ ତାହେଲେ ପୋଲିସର ହାତ ଖାଲି।
ତଥାପି ବି ପୋଲିସ ତାର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିଛି। କିନ୍ତୁ ଏ ଚାର୍ଜସିଟ୍କୁ ବେସ୍ କରି ଯେତେବେଳେ ଆଗକୁ ମାମଲାର ଶୁଣାଣି ଚାଲିବ ଏବଂ ଅଭିଯୁକ୍ତ ଫେରାର ଅଛନ୍ତି, ତାହେଲେ ଏକପାଖିଆ ଭାବରେ ଶୁଣାଣି ହେବ ନା କ'ଣ, ଇଏ ବି ହେଉଛି ତାର ଗୋଟେ ନ୍ୟାୟିକ ଦିଗ। ଏମିତି ସବୁଆଡ଼ୁ ଯଦି ଆମେ ଦେଖୁଛନ୍ତି, ତାହେଲେ ଇଏ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ। କିନ୍ତୁ ଏଇ ଚର୍ଚ୍ଚିତ ପ୍ରସଙ୍ଗର ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରିବାରେ ପୋଲିସ ସଫଳ ହୋଇପାରିଲା ନାହିଁ। ଏପରିକି ପଶ୍ଚିମବଙ୍ଗ ପୋଲିସର ମଧ୍ୟ ସହାୟତା ଲୋଡ଼ିଥିଲା ଓଡ଼ିଶା ପୋଲିସ। ହେଲେ ଦୁଇଟି ରାଜ୍ୟର ପୋଲିସ ଚେଷ୍ଟା କରି ମଧ୍ୟ ସୌରିନ୍ ଭଟ୍ଟକୁ ଗିରଫ କରିପାରିଲେ ନାହିଁ। ଯେହେତୁ ତାଙ୍କ ନାଁରେ ଲୁକଆଉଟ୍ ଜାରି କରାଯାଇଥିଲା, ତେଣୁ ସିଏ ବିଦେଶକୁ ଯିବାର ସମ୍ଭାବନା ନାହିଁ ବୋଲି କହିଲେ ଚଳେ। ଅର୍ଥାତ୍ ଦେଶ ଭିତରେ ଜଣେ ଅଭିଯୁକ୍ତ ବୁଲୁଛି, ଯାହା ନାଁରେ ବଳାତ୍କାରର ଅଭିଯୋଗ ଆସୁଛି, କିନ୍ତୁ ଗୋଟେ ବର୍ଷରୁ ଅଧିକ ସମୟ ହେଇଗଲା ପଛେ ଦୁଇଟି ରାଜ୍ୟର ପୋଲିସ ଲାଗି ତାକୁ ମଧ୍ୟ ଗିରଫ କରିପାରିଲେ ନାହିଁ। ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ ରହିଛି, ଯାହା ଉପରୁ ପର୍ଦ୍ଦା ଉଠିଲେ କେବଳ ଗୋଟେ ଆତ୍ମସନ୍ତୁଷ୍ଟି ମିଳିବ ଯେ ହଁ, ପୋଲିସ କିଛି କରିପାରିଛି। କିନ୍ତୁ ଅସଲ ଲଢ଼େଇ ହେଉଛି ଅଦାଲତି ଲଢ଼େଇ, ଯେଉଁ ସମୟରେ ପ୍ରୋସିକ୍ୟୁସନ୍ ବା ସରକାରୀ ପକ୍ଷ ବା ପୋଲିସ ତା ତରଫରୁ କ'ଣ ଏମିତି ସଲିଡ୍ ଏଭିଡେନ୍ସ ଦିଆଯାଉଛି, କ'ଣ ମେଟେରିଆଲ୍ସ ଦିଆଯାଉଛି, କେଉଁ ପ୍ରକାରର ୱିଟନେସ୍ ତିଆରି କରାଯାଇଛି, ଯଦ୍ୱାରା ସରକାରୀ ପକ୍ଷର ଜିତାପଟ ହେବ। ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କେହି କିଛି କହିନାହାନ୍ତି। କେବଳ ଏତିକି ହିଁ ଗୋଟିଏ ବିଷୟ ଆମେ ଯେଉଁଟାକୁ ନେଇ ବର୍ତ୍ତମାନ ଆଲୋଚନା କରିପାରୁଛେ ଯେ ଚାର୍ଜସିଟ୍ ଦାଖଲ ହୋଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର।
ନିହାତି ଭାବରେ। ତେବେ ଦେବୀ, କହିପାରିବା ଯେ ଇଏ ପୋଲିସର ଯେଉଁ କାର୍ଯ୍ୟଶୈଳୀ ରହିଛି, ସେଥିରେ ପୁରା ଖୋଲାଖୋଲି ଭାବରେ ଢିଲାପଣ ଆମେ ଦେଖୁଛେ, ଯାହା ଆପଣ ସୂଚନା ରଖୁଥିଲେ। ଦୁଇ ଦୁଇଟି ରାଜ୍ୟର ପୋଲିସ ଜଣେ ବ୍ୟକ୍ତିଙ୍କୁ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ପାଉନାହିଁ। ତେଣୁ କାର୍ଯ୍ୟରେ ନିହାତି ଭାବରେ ଖାମଖିଆଲି।
ଫୋନଟା ତ କଟିଯାଇଛି, ମୁଁ କ'ଣ କରିବି?
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମର ସହଯୋଗୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଦେବୀପ୍ରସାଦ ମହାନ୍ତି, କଟକରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।